ଆଜିର ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 1, ହାର୍ଟ ଆଟାକ୍ କ'ଣ କାରଣରୁ ହୁଏ? ଅପସନ୍ ଏ ରକ୍ତଚାପ କମିଲେ, ଅପସନ୍ ବି ହୃଦୟକୁ ଯାଉଥିବା ରକ୍ତନଳୀ ଅବରୋଧ ହେଲେ, ଅପସନ୍ ସି ଜ୍ୱର ହେଲେ, ଅପସନ୍ ଡି ଥଣ୍ଡା ଲାଗିଲେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହୃଦୟକୁ ଯାଉଥିବା ରକ୍ତନଳୀ ଅବରୋଧ ହେଲେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 2, ହାର୍ଟ ଆଟାକ୍ର ସାଧାରଣ ଲକ୍ଷଣ କେଉଁଟା? ଅପସନ୍ ଏ ପେଟ ଯନ୍ତ୍ରଣା, ଅପସନ୍ ବି ଛାତିରେ ଭାରି ଯନ୍ତ୍ରଣା, ଅପସନ୍ ସି ଆଖି ଜଳିବା, ଅପସନ୍ ଡି କାନ ବେଦନା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛାତିରେ ଭାରି ଯନ୍ତ୍ରଣା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 3, କେଉଁ ଆଦତ ହାର୍ଟ ଆଟାକକୁ ଝୁମକି ବଢ଼ାଏ? ଅପସନ୍ ଏ ପ୍ରତିଦିନ ବ୍ୟାୟାମ, ଅପସନ୍ ବି ଧୂମପାନ, ଅପସନ୍ ସି ଫଳ ଖାଇବା, ଅପସନ୍ ଡି ପାଣି ପିଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଧୂମପାନ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 4, ହାର୍ଟ ଆଟାକ୍ ସମୟରେ କେଉଁ ଅଂଶକୁ ଯନ୍ତ୍ରଣା ହୋଇପାରେ? ଅପସନ୍ ଏ ହାତ ବା ଗଳା, ଅପସନ୍ ବି ପାଦ, ଅପସନ୍ ସି କାନ, ଅପସନ୍ ଡି ଆଖି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାତ ବା ଗଳା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 5, ଅଧିକ କେଉଁ ଖାଦ୍ୟ ଖାଇଲେ ହୃଦରୋଗ ଝୁମକି ବଢ଼େ? ଅପସନ୍ ଏ ସବୁଜ ସବଜି, ଅପସନ୍ ବି ତେଲିଆ ଚର୍ବିଯୁକ୍ତ ଖାଦ୍ୟ, ଅପସନ୍ ସି ଫଳ, ଅପସନ୍ ଡି ଦୁଧ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତେଲିଆ ଓ ଚର୍ବିଯୁକ୍ତ ଖାଦ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 6, ହାର୍ଟ ଆଟାକ୍ ରୋକିବା ପାଇଁ କ'ଣ ଉପକାରୀ? ଅପସନ୍ ଏ ଅଧିକ ତେଲ, ଅପସନ୍ ବି ନିୟମିତ ବ୍ୟାୟାମ, ଅପସନ୍ ସି ଧୂମପାନ, ଅପସନ୍ ଡି ଅଧିକା ମିଠା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିୟମିତ ବ୍ୟାୟାମ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 7, କେଉଁ ରୋଗ ଥିଲେ ହାର୍ଟ ଆଟାକ୍ ଧମକି ବଢ଼େ? ଅପସନ୍ ଏ ସର୍ଦ୍ଦି, ଅପସନ୍ ବି ଡାଇବେଟିସ୍, ଅପସନ୍ ସି ଜ୍ୱର, ଅପସନ୍ ଡି ଖାସି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଡାଇବେଟିସ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 8, ହାର୍ଟ ଆଟାକ୍ ସମୟରେ ପ୍ରଥମେ କ'ଣ କରିବା ଉଚିତ?
ଅପସନ୍ ଏ ଘରେ ବସି ରହିବା, ଅପସନ୍ ବି ତୁରନ୍ତ ଡାକ୍ତର ଓ ହସ୍ପିଟାଲ ନେବା, ଅପସନ୍ ସି ଖାଦ୍ୟ ଖାଇବା, ଅପସନ୍ ଡି ଘୁମ କରିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ତୁରନ୍ତ ଡାକ୍ତର ଓ ହସ୍ପିଟାଲ ନେବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 9, ହୃଦୟ ସୁସ୍ଥ ରଖିବା ପାଇଁ କେଉଁଟା ଭଲ? ଅପସନ୍ ଏ ଚାପ, ଷ୍ଟ୍ରେସ୍, ଅପସନ୍ ବି ନିୟମିତ ହାଁଚିବା, ଅପସନ୍ ସି ଧୂମପାନ, ଅପସନ୍ ଡି ରାତି ଜାଗିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନିୟମିତ ହାଁଚିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 10, ଉଚ୍ଚ ରକ୍ତଚାପ କେଉଁ ରୋଗର ଝୁମକି ବଢ଼ାଏ? ଅପସନ୍ ଏ ଆଖି ରୋଗ, option B heart attack, option C ଚର୍ମ ରୋଗ, ଅପସନ୍ ଡି କାନ ରୋଗ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହାର୍ଟ ଆଟାକ୍। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 11, ହୃଦୟକୁ ସୁସ୍ଥ ରଖିବା ପାଇଁ କେଉଁ ଫଳ ଭଲ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଉ, ଅପସନ୍ ସି ତେଲିଆ ଖାଦ୍ୟ, ଅପସନ୍ ଡି ଫାଷ୍ଟଫୁଡ଼୍। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସେଉ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 12 ବା ଶେଷ ପ୍ରଶ୍ନ, ହାର୍ଟ ଆଟାକ୍ ଝୁମକି କମେଇବା ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ ଅନିୟମିତ ଜୀବନ, ଅପସନ୍ ବି ସୁସ୍ଥ ଜୀବନଶୈଳୀ, ଅପସନ୍ ସି ଅଧିକ ମଦ୍ୟପାନ, ଅପସନ୍ ଡି ଅଧିକ ଚାପ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୁସ୍ଥ ଜୀବନଶୈଳୀ।